ଖଣି ଅଞ୍ଚଳରେ ପୋଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। 10 ଦିନ ତଳେ କୋଇଡ଼ାର ରେଙ୍ଗାଲବେଡ଼ାଠାରେ ମୁଖା ପିନ୍ଧା ଦୁର୍ବୃତ୍ତ ସଶସ୍ତ୍ର ଡକାୟତି କରିଥିଲେ। ପୁଣି ଗତକାଲି ରାତିରେ 8 ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଏବଂ ଛୁରୀ ଦେଖାଇ କୋଇଡ଼ା ମୁଖ୍ୟ ଛକରେ ଥିବା ତାରିଣୀ କ୍ୟାରିୟର ପରିବହନ ସଂସ୍ଥା କାର୍ଯ୍ୟାଳୟରେ ପଶି 3.5 ଲକ୍ଷ ନଗଦ ଟଙ୍କା ଲୁଟି ନେଇଛନ୍ତି। ଏଥିସହିତ କାର୍ଯ୍ୟାଳୟର ସମସ୍ତ ସିସିଟିଭି ତାର, କମ୍ପ୍ୟୁଟର ଭାଙ୍ଗି ହାର୍ଡଡିସ୍କ ନେଇଯାଇଛନ୍ତି। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। କୋଇଡ଼ା ଏକ ଖଣି ଅଞ୍ଚଳ ହୋଇଥିବାରୁ ଏଠାରେ ରାତି ତମାମ ପରିବହନ କାର୍ଯ୍ୟାଳୟ ଚାଲିଥାଏ। ଗାଡ଼ି ଚାଳକମାନଙ୍କୁ ଆଡଭାନ୍ସ ଦେବାକୁ ନଗଦ ଟଙ୍କା ମଧ୍ୟ କାର୍ଯ୍ୟାଳୟରେ ଥାଏ। ତେବେ ଏହାର ସୁଯୋଗ ନେଇ ବାରମ୍ବାର ଡକାୟତି ବଢ଼ି ଚାଲିଛି। ଏମିତିକି କୋଇଡ଼ା ଥାନା ଅଞ୍ଚଳ ହେଉ କିମ୍ବା ବଣାଇ ଉପଖଣ୍ଡ, ସବୁଠି ବଡ଼ ଧରଣର ଲୁଟ୍ ଚାଲିଛି। ହେଲେ ଲୁଟେରାଙ୍କ ଟେର ପାଇପାରୁନାହିଁ ପୋଲିସ। ଅଧିକ ଅପଡେଟ୍ ପାଇଁ ଅବିନାଶ ଶର୍ମା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅବିନାଶ, କେତେବେଳେ ଇଏ ଲୁଟ୍ ହେଲା ଏବଂ ପୋଲିସକୁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଇଏ ଯୋଉ ଘଟଣାଟି ଘଟିଛି, ରାତି ପ୍ରାୟ 12ଟା 15 ବେଳେ 8 ଜଣ ଦୁର୍ବୃତ୍ତ ପ୍ରଥମେ ଗୋଟେ ପାଖାପାଖି 500 ମିଟର ଦୂର ଗାଡି ରଖିକି ସେମାନେ ଚାଲି ଚାଲି ସେ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଏବଂ କାର୍ଯ୍ୟାଳୟରେ ତାଙ୍କର ଯୋଉ ଅନ୍ୟ ଷ୍ଟାଫ ମାନେ ଯେତେବେଳେ ପଶିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେମାନେ ଧସେଇ ପଶିଥିଲେ ଏବଂ କାର୍ଯ୍ୟାଳୟ ଭିତରେ ଯୋଉ 4 ଜଣ ଥିଲେ ତାଙ୍କର କର୍ମଚାରୀ ମାନେ, ତାଙ୍କୁ ବନ୍ଧୁକ ଦେଖେଇଥିଲେ, ଛୁରୀ ଦେଖେଇଥିଲେ, ଭୁଜାଲି ଦେଖେଇଥିଲେ ଏବଂ ସେ ବନ୍ଧୁକ ମୁନରେ ତାଙ୍କର ଯେତିକି ନଗଦ ଟଙ୍କା ଥିଲା, ଯାହା ସେ ବୟାନ ଦଉଛନ୍ତି, ପାଖାପାଖି 3.5 ଲକ୍ଷ ଟଙ୍କା ସେମାନେ ଲୁଟ୍ କରିଛନ୍ତି। କେବଳ ସେତିକି ନୁହଁ, ଏ ଘଟଣା ପରେ ପରେ ମୁଁ ଗୋଟେ ଅପଡେଟ ଦଉଛି କି ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ସେ ଡକାୟତଙ୍କ ଧରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସେମାନେ ଧରିବାକୁ ଚେଷ୍ଟା କରିଥିଲେ, ତାଙ୍କର ଗୋଟେ ଗାଡି ପୋଲିସର ଜଣେ କେଜୁଆଲ ଡ୍ରାଇଭର ଭାବରେ ଥିଲା କୋଇଡା ଥାନାରେ, ତାକୁ ଚଢାଇ ମାରି ଦେଇଛନ୍ତି। ତାଙ୍କର ମୃତ୍ୟୁ ହେଇସାରିଛି। ବର୍ତ୍ତମାନ ତାଙ୍କ ମରଶରୀର କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି। ଆଉ ଯଦି କହିବା, ଏଇ ବିଗତ 10 ଦିନ ପୂର୍ବରୁ କୋଇଡା ଥାନାରୁ 5 କିଲୋମିଟର ଦୂରରେ ଏମିତି ଗୋଟେ ବଡ ଧରଣର ଲୁଟ୍ ହୋଇଥିଲା। ଠିକ 10 ଦିନ ପରେ କୋଇଡାର ମୁଖ୍ୟ ଛାତି ଉପରେ ଯଦି କହିବା, ମୁଖ୍ୟ ବଜାରରେ ହିଁ ସେ କାର୍ଯ୍ୟାଳୟ ରହିଛି।
କିନ୍ତୁ ବାରମ୍ବାର ଏଭଳି ଖୋଲା ଚ୍ୟାଲେଞ୍ଜ ପରେ ବି ଅବିନାଶ, ପୋଲିସ ଏମାନଙ୍କୁ ବା ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହେଉନି। ଦ୍ୱିତୀୟ କଥା ଯେ ଇଏ ବଡ଼ ଅଭାବନୀୟ ଖବର ଆପଣ କହୁଛନ୍ତି, ଲୁଟେରାଙ୍କୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ପୋଲିସ ଅଧିକାରୀଙ୍କର ବି ମୃତ୍ୟୁ ହୋଇଛି।
ନିଶ୍ଚିତ ସ୍ୱସ୍ତିକା, ବାରମ୍ବାର ଇଏ ଘଟଣା ଘଟି ଚାଲିଛି। ଆମେ ପୂର୍ବରୁ ମଧ୍ୟ ଗୋଟେ ମାସ ମଧ୍ୟରେ ଦେଖେଇଥିଲୁ କି ବାଙ୍କ ପାଖରୁ କେମିତି ଗୋଟେ ଘରୁ ପାଖାପାଖି 50 ଲକ୍ଷର ଧନ ସମ୍ପତ୍ତି ଲୁଟ୍ କରିଥିଲେ। ଇତିମଧ୍ୟରେ ବଣେଇରେ 1 କୋଟି ଟଙ୍କାର ଧନ ସମ୍ପତ୍ତି ଲୁଟ୍ କରିଥିଲେ, ବର୍ଷୁଆରେ ଲୁଟ୍ କଲେ, ରେଙ୍ଗାଲବେଡାରେ କଲେ। ବାରମ୍ବାର ସେମାନେ ଚ୍ୟାଲେଞ୍ଜ ଦେଇ ଚାଲୁଛନ୍ତି ପୋଲିସକୁ, କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ ସେ ଯୋଉ ଗ୍ୟାଙ୍ଗ ଏଠାରେ ସକ୍ରିୟ ଅଛନ୍ତି, ତାଙ୍କୁ ଧରିବାରେ ସେମାନେ ସୁଫଳ ଲାଭ କରିପାରୁନାହାନ୍ତି। ଏବଂ ଗୋଟେ ଦୁର୍ଭାଗ୍ୟ କହିବା କି ଆଜି ତାଙ୍କୁ ଧରିବାରେ ସକ୍ଷମ ହେଇପାରିଥାନ୍ତେ, କିନ୍ତୁ ସେମାନେ ଗୋଟେ କେଜୁଆଲ ଷ୍ଟାଫ ପୋଲିସର ତାକୁ ଚଢାଇ ମାରି ଦେଇଛନ୍ତି। ସ୍ୱସ୍ତିକା।
କେଉଁ ପରିସ୍ଥିତିରେ ତାଙ୍କୁ ଏଭଳି ଢଙ୍ଗରେ ତାଙ୍କୁ ମରାହେଲା ଅବିନାଶ?
ଦେଖନ୍ତୁ, ଯେତେବେଳେ ଖବର ପୋଲିସ ସୂଚନା ପାଇଲା କି ଗୋଟେ ବଡ ଧରଣର ଲୁଟ୍ କୋଇଡା ମୁଖ୍ୟ ବଜାର ଗୋଟେ ପରିବହନ କାର୍ଯ୍ୟାଳୟରେ ହେଇଛି, ସେତେବେଳେ ପୋଲିସର ଏକ ଟିମ୍, ତାଙ୍କର ଷ୍ଟାଫ ଗୋଟେ ଗାଡି ସାହାଯ୍ୟରେ ତାଙ୍କୁ ଫଲୋ କରିଥିଲେ। ଫଲୋ କରିକି କଳମଙ୍ଗ ରାସ୍ତାରେ ସେମାନେ ଯାଇଥିଲେ। ଗଲା ବେଳକୁ ସେମାନେ ଅଟକି ଯାଇଥିଲେ, ତ ଏମାନେ କିଛି ଷ୍ଟାଫ ବାହାରିଥିଲେ ଏବଂ ସେ ଚାଳକ ତାଙ୍କୁ ଚିହ୍ନଟ କରିବା ପାଇଁ ବି ମଧ୍ୟ ଅଟକିଥିଲେ। ସେଇ ସମୟରେ ଗୋଟେ ପଛଆଡୁ ଗାଡି ଆଣିକି ତାଙ୍କୁ ପିଟି ଦେଇଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ସ୍ୱସ୍ତିକା।
ଓକେ, ଇଏ ବଡ଼ ଅଭାବନୀୟ ଖବର ଅବିନାଶ ଯେ ଲୁଟେରାଙ୍କୁ କାବୁ କରିବାକୁ ଯାଇ ଜଣେ ପୋଲିସ କର୍ମଚାରୀଙ୍କୁ ଏଭଳି ଢଙ୍ଗରେ ହତ୍ୟା କରାଯାଉଛି। ପୋଲିସ ଏ ଦିଗରେ ହୁଏତ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବ, ଏକଥା କୁହାଯାଇପାରେ। ଯେତେବେଳେ ଗୋଟିଏ ପଟେ ଜନସାଧାରଣଙ୍କ ପାଇଁ ଏଭଳି ଖବର ଆତଙ୍କ ସୃଷ୍ଟି କରିପାରେ ଯେ ବାରମ୍ବାର ଲୁଟ୍ ହେଉଛି, ଟଙ୍କାଠୁ ଆରମ୍ଭ କରି ଅନ୍ୟ ସାମଗ୍ରୀ ଲୁଟ୍ କରାଯାଉଛି ଏବଂ ଏପଟେ ଜଣେ ପୋଲିସ କର୍ମଚାରୀଙ୍କୁ ଏମିତି ଗାଡ଼ି ଚଢ଼ାଇ ମାରି ଦିଆଯାଉଛି। ଧନ୍ୟବାଦ ଅବିନାଶ ଅପଡେଟ୍ ପାଇଁ।